ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆର ଏ ହେଉଛି ଐତିହାସିକ ଦୋଳମେଳା, ଯାହାକି ପବିତ୍ର ଫଗୁ ଦଶମୀ ଦିନଠାରୁ ଉପଖଣ୍ଡର ଠାକୁରମୁଣ୍ଡା, ଯଶୀପୁର, ରରୁଆଁ, ଶୁକ୍ରୁଳି ଏବଂ କରଞ୍ଜିଆର ବିଭିନ୍ନ ମନ୍ଦିରରୁ ରାଧାକୃଷ୍ଣ ଜୀଉମାନେ ବାହାରି ଘରକୁ ଘର ବୁଲି ଭୋଗ ଖାଇବା ସହିତ ଆଜି କରଞ୍ଜିଆ ମିଳନ ପଡ଼ିଆଠାରେ ମହାମିଳନରେ ଏକତ୍ରିତ ହୋଇଛନ୍ତି। ତେବେ ଏଠାରେ 3 ଦିନ ଧରି ଭକ୍ତଙ୍କ ସହିତ ରଙ୍ଗ ଖେଳିଥାନ୍ତି ରାଧାକୃଷ୍ଣ ଜୀଉମାନେ। ଏପରିକି 3 ଦିନ ଧରି ଠାକୁରମାନେ ଭୋଗ ଖାଇବା ସହ ରଙ୍ଗ ଖେଳିବାର ପରମ୍ପରା ମଧ୍ୟ ରହିଆସିଛି। ତେଣୁ ଆଜି ପ୍ରଥମ ଦିନରେ ଦୋଳ ମହାମେଳନ ଉତ୍ସବ ଅନୁଷ୍ଠିତ ହେଉଛି। ଆଉ ଏଠାରେ 19 ଗୋଟି ଜୀଉ ଏକତ୍ରିତ ହୋଇ ଲୋକଙ୍କୁ ସାଧାରଣ ଦର୍ଶନ ଦେବା ସହିତ ଲୋକଙ୍କ ସହିତ ହୋଲି ଖେଳିଛନ୍ତି। ତେବେ ଏହି ଐତିହାସିକ ଦୋଳମେଳା 1906 ମସିହାରୁ ଏଠାରେ ଆରମ୍ଭ ହୋଇଥିବା ବେଳେ ବର୍ଷ ବର୍ଷ ଧରି ଏଠାରେ ଏହାକୁ ପାଳନ କରାଯାଉଛି। ସେପଟେ ଏହି ଦୋଳମେଳା 100 ବର୍ଷର ପୁରୁଣା ଐତିହାସିକ କରଞ୍ଜିଆ ଦୋଳମେଳା ହୋଇଥିବାରୁ ପୁରା ଅଞ୍ଚଳ ଏବେ ଉତ୍ସବ ମୁଖର ହୋଇଯାଇଛି, ଯାହାକି ପାଞ୍ଚପିଢ଼ ଉପଖଣ୍ଡର ନିଆରା ପରମ୍ପରା ଏବଂ ସଂସ୍କୃତିକୁ ବଞ୍ଚାଇବା ସହିତ ଭାଇଚାରାର ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଏହି ପର୍ବକୁ ଅତି ଖୁସି ଆନନ୍ଦର ସହକାରେ ପାଳନ କରିଥାନ୍ତି। ଅନ୍ୟପଟେ ଗତ 2 ବର୍ଷ ହେବ କୋଭିଡ ପାଇଁ ଦୋଳମେଳା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଏହାକୁ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ତେଣୁ ଏଠାରେ ହଜାର ହଜାର ଲୋକଙ୍କର ସମାଗମ ହୋଇଛି।
ମୋ ସବୁ ଠାକୁରଙ୍କର ମହା ଆଡ଼ମ୍ବରରେ ମହାମିଳନ ହେଲା ଏବଂ ସବୁ ଯେଉଁ ଭକ୍ତମାନେ ଆସିଥିଲେ, ଯେଉଁ ଲୋକମାନେ ଆସିଥିଲେ, ବହୁତ ଉପଭୋଗ କଲେ ଏବଂ ବହୁତ ଖୁସି ହେଇକି ଗଲେ ସମସ୍ତେ। ନାଇଁ, ଦୋକାନ ବଜାର ବସିଛି, ଲୋକ ସମାଗମ ହେଇଛି, କିନ୍ତୁ ରାତି ଯାତ୍ରା ପାଇଁ ବର୍ଷ ଅନୁମତି ଦିଆଯାଇ ନାହିଁ। କେବଳ କାଲି ମେଲୋଡ଼ିଟା ହେଇଥିଲା, ସେଇଟା ଲୋକ ଉପଭୋଗ କରିଛନ୍ତି।
ଆଜି ଏଇ ଯେଉଁ କରଞ୍ଜିଆରେ ଯେଉଁ ମହାମିଳନ ହୁଏ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମହାମିଳନ ହେଇଛି। ପ୍ରକୃତରେ ଆଜି ଯେଉଁ ଭକ୍ତ ଏବଂ ଭଗବାନଙ୍କର ଯେଉଁ ମିଳନ, ସେଇ ମିଳନଟା ଲୋକ ଅନୁଭବ କରୁଛନ୍ତି ଏବଂ ରାଧାକୃଷ୍ଣଙ୍କ ସହିତ ଯେଉଁ ଆସିଛନ୍ତି, କେତେ ଦୂର ଦୂରାନ୍ତରୁ ସମସ୍ତେ ଚାଲି ଚାଲି ଆସିଛନ୍ତି ଏହାକୁ ଅନୁଭବ କରିବା ପାଇଁ ଏବଂ ସେ ଅନୁଭବ ଆଜି କରିକି ନେଇକି ଯାଉଛନ୍ତି। ଏବଂ ସମସ୍ତେ ସେ ଆଜି ଆସିଛନ୍ତି, ଠାକୁର ତାଙ୍କ ପାଖରେ ପହଞ୍ଚିଛନ୍ତି, ଭକ୍ତଙ୍କ ପାଖରେ। ଭକ୍ତ ସବୁବେଳେ ଭଗବାନଙ୍କ ପାଖକୁ ଯାଆନ୍ତି, କିନ୍ତୁ ଆଜି ଭଗବାନ ନିଜେ ଭକ୍ତଙ୍କ ପାଖକୁ ଆସିଛନ୍ତି ଏବଂ ତାକୁ ଆଶୀର୍ବାଦ କରୁଛନ୍ତି ଯେ ସମସ୍ତେ ସୁଖରେ ଶାନ୍ତିରେ ରହନ୍ତୁ ଏବଂ କରୋନା ବର୍ତ୍ତମାନ ଚାଲିଯାଇଛି, ଆଉ କରୋନା ଆସିବାର ନାହିଁ। ଏବଂ କରୋନା ସମୟରେ ଯେଉଁ ଲୋକ କଷ୍ଟ ଅନୁଭବ କରୁଛନ୍ତି, ଆଜି ସମସ୍ତ ଲୋକ ସମସ୍ତଙ୍କର ମିଳନ ହେଇଛି। ସବୁ ପ୍ରକୃତରେ ଏଇଟାକୁ କୁହାଯିବ ମହାମିଳନ ବୋଲି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।